ସରପଞ୍ଚ ଅଯୋଗ୍ୟ ଘୋଷିତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖୁଣ୍ଟିଗୋରା ପଞ୍ଚାୟତର ସରପଞ୍ଚ ସୁନିତା ମାଝୀ ଅଯୋଗ୍ୟ ଘୋଷିତ ହୋଇଛନ୍ତି। କଣ୍ଟାମାଳ ସିଭିଲ ଜଜ୍ କୋର୍ଟ ସୁନିତାଙ୍କ ବିପକ୍ଷରେ ଏ ରାୟ ଶୁଣାଇଛନ୍ତି। 2022 ପଞ୍ଚାୟତ ନିର୍ବାଚନରେ ସୁନିତା ମାଝୀ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ। ତାଙ୍କର ତିନୋଟି ସନ୍ତାନ ଥିବା ନେଇ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ତଥ୍ୟ ଏବଂ ତଦନ୍ତ ଆଧାରରେ କୋର୍ଟ ସୁନିତା ମାଝୀଙ୍କୁ ଅଯୋଗ୍ୟ ଘୋଷିତ କରିବା ସହିତ ପ୍ରଭାସିନୀ ଖଟୁଆଙ୍କୁ ବିଜୟୀ ଘୋଷଣା କରିଛନ୍ତି। ବିଚାରପତି ସତ୍ୟନାରାୟଣ ଦାସ ରାୟ ଶୁଣାଇଥିବା ବେଳେ ଆଇନଜୀବୀ ସଚିଦାନନ୍ଦ ଦଲାଲ ମାମଲା ପରିଚାଳନା କରୁଥିଲେ।
ଗତ 2 ବର୍ଷ ଧରି ଖୁଣ୍ଟିଗୁଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଅଯୋଗ୍ୟ ପ୍ରାର୍ଥିନୀଙ୍କୁ ସରକାରୀ ଅଫିସରମାନେ ସଲାସୁତୁରାରେ ତାକୁ ଜିତାଇ ଦେଇଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଭାସିନୀ ଖଟୁଆ ନିର୍ବାଚନ ଟ୍ରିବ୍ୟୁନାଲ ପାଖରେ, କଣ୍ଟାମାଳ ପାଖରେ ଏକ ମକଦ୍ଦମା ଦାୟର କରିଥିଲେ ଏବଂ ସେ ମକଦ୍ଦମାରେ ଶୁଣାଣି ହେଇ ଆଜି ରାୟ ପ୍ରକାଶ ପାଇଛି। ଖୁଣ୍ଟିଗୁଡ଼ା ସରପଞ୍ଚ ପ୍ରାର୍ଥୀକୁ ନାକଚ କରି ଟ୍ରିବ୍ୟୁନାଲ ପ୍ରଭାସିନୀ ଖଟୁଆକୁ ସରପଞ୍ଚ ରୂପେ ଘୋଷଣା କରିଛନ୍ତି।